ପୁରୁଣା ଗାଡ଼ି ମାଲିକଙ୍କୁ ଲାଗିଛି ବଡ଼ ଝଟକା। 10 ବର୍ଷରୁ ଅଧିକ ପୁରୁଣା ଗାଡ଼ି ଚଲାଉଥିଲେ ଏବେ ଆପଣଙ୍କ ପକେଟକୁ ପଡ଼ିବ ମୋଟା ଅଙ୍କର ଆର୍ଥିକ ବୋଝ। କାରଣ ଗାଡ଼ି ଫିଟନେସ୍ ସାର୍ଟିଫିକେଟ୍ ଶୁଳ୍କକୁ 10 ଗୁଣା ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ଫି ବୃଦ୍ଧି କରିବା ସହ ଫିଟନେସ୍ ଟେଷ୍ଟ ଶୁଳ୍କକୁ ତିନୋଟି ଭାଗରେ ବର୍ଗୀକରଣ କରାଯାଇଛି। କେନ୍ଦ୍ର ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରଣାଳୟ ଯାନବାହନ ଫିଟନେସ୍ ଟେଷ୍ଟ ଶୁଳ୍କରେ ବଡ଼ ପରିବର୍ତ୍ତନ କରିଛନ୍ତି, ଯାହାକି କେତେକ କ୍ଷେତ୍ରରେ ପାଖାପାଖି 10 ଗୁଣ ପର୍ଯ୍ୟନ୍ତ ବୃଦ୍ଧି ପାଇଛି। ସେଣ୍ଟ୍ରାଲ ମୋଟର ଭେହିକିଲ୍ ନିୟମର ପଞ୍ଚମ ସଂଶୋଧନ ଅଧୀନରେ ହୋଇଥିବା ଏହି ପରିବର୍ତ୍ତନଗୁଡ଼ିକ ତୁରନ୍ତ ଲାଗୁ ହୋଇଛି। 15 ବର୍ଷରୁ 10 ବର୍ଷକୁ ଖସିଛି ଫିଟନେସ୍ ଅବଧି। ପୁରୁଣା ଗାଡ଼ିଗୁଡ଼ିକ ପାଇଁ ଉଚ୍ଚ ଫିଟନେସ୍ ଦର ଲାଗୁ କରିବାର ସମୟସୀମାକୁ ସରକାର ହ୍ରାସ କରିଛନ୍ତି। ପୂର୍ବରୁ ଅଧିକ ଫିଟନେସ୍ ଫିସ୍ 15 ବର୍ଷରୁ ଅଧିକ ପୁରୁଣା ଗାଡ଼ିଗୁଡ଼ିକ ପାଇଁ ଲାଗୁ ହେଉଥିଲା। ବର୍ତ୍ତମାନ ନୂତନ ନିୟମ ଅନୁଯାୟୀ ଯେଉଁ ଗାଡ଼ିଗୁଡ଼ିକ 10 ବର୍ଷ ପୂରଣ କରିଛନ୍ତି, ସେମାନଙ୍କ ଉପରେ ଏହି ବର୍ଦ୍ଧିତ ଶୁଳ୍କ ଲାଗୁ ହେବ। 10ରୁ 15 ବର୍ଷ, 15ରୁ 20 ବର୍ଷ ଏବଂ 20 ବର୍ଷରୁ ଅଧିକ ବୟସ ବର୍ଗ ଅନୁସାରେ ଫିଟନେସ୍ ଦର କ୍ରମଶଃ ବୃଦ୍ଧି ପାଇଛି। ଏହି ବ୍ୟବସ୍ଥା ଦୁଇ ଚକିଆ ଯାନ, ତିନି ଚକିଆ, ଲାଇଟ୍ ମୋଟର ଭେହିକିଲ୍ ଏବଂ ମଧ୍ୟମ ଓ ଭାରୀ ମାଲବାହୀ ବା ଯାତ୍ରୀବାହୀ ଗାଡ଼ି ସମେତ ସମସ୍ତ ବର୍ଗର ଯାନ ପାଇଁ ଲାଗୁ ହେବ। ସବୁଠାରୁ ଅଧିକ ଦର ବୃଦ୍ଧି ଭାରୀ ବାଣିଜ୍ୟିକ ଯାନ କ୍ଷେତ୍ରରେ ଦେଖାଯାଇଛି। କମର୍ସିଆଲ ଭେହିକିଲ୍ର ଫିଟନେସ୍ ଫି 2500 ଟଙ୍କାରୁ 25,000 ଟଙ୍କାକୁ ବୃଦ୍ଧି କରାଯାଇଛି, ଯାହା 10 ଗୁଣ ଅଧିକ। ସେହିପରି ମଧ୍ୟମ ବାଣିଜ୍ୟିକ ଯାନ 1800 ଟଙ୍କାରୁ 20,000 ଟଙ୍କାକୁ ବୃଦ୍ଧି କରାଯାଇଛି। ଲାଇଟ୍ ମୋଟର ଭେହିକିଲ୍ ପାଇଁ ଫ୍ଲାଟ୍ ରେଟ୍ 15,000 ଟଙ୍କା ରହିଛି। ତିନିଚକିଆ ଯାନ ପାଇଁ ଫ୍ଲାଟ୍ ରେଟ୍ 7,000 ଟଙ୍କା, ଦୁଇ ଚକିଆ ଯାନ 600 ଟଙ୍କାରୁ 2,000 ଟଙ୍କାକୁ ବୃଦ୍ଧି କରାଯାଇଛି। ଏପରିକି 15 ବର୍ଷରୁ କମ୍ ପୁରୁଣା ଗାଡ଼ିଗୁଡ଼ିକର ଫିଟନେସ୍ ସାର୍ଟିଫିକେଟ୍ ପାଇଁ ମଧ୍ୟ ଶୁଳ୍କ ବୃଦ୍ଧି କରାଯାଇଛି। ମୋଟର ସାଇକେଲ 400 ଟଙ୍କା, ଲାଇଟ୍ ମୋଟର ଭେହିକିଲ୍ 600 ଟଙ୍କା, ମଧ୍ୟମ ଏବଂ ଭାରୀ ବାଣିଜ୍ୟିକ ଯାନ ପାଇଁ 1000 ଟଙ୍କା ରଖାଯାଇଛି। ଏହି ବର୍ଦ୍ଧିତ ଶୁଳ୍କ ପରିବେଶକୁ ସୁରକ୍ଷା ଦେବ ଏବଂ ପୁରୁଣା ତଥା ଅଧିକ ପ୍ରଦୂଷଣ କରୁଥିବା ଗାଡ଼ିଗୁଡ଼ିକୁ ରାସ୍ତାରୁ ହଟାଇବା ପାଇଁ ଉଦ୍ଦିଷ୍ଟ ବୋଲି ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।